ଅନେକ ଜଣ କୁହନ୍ତି ଆମେ ବିନା ଜାତି ଗୋତ୍ର ରାଶି ନକ୍ଷତ୍ରରେ ବିବାହ କରିବା ପାଇଁ, ଆଉ ଯଦି ଏଇସବୁ ଯୋଗ ଥାଇକି ଯଦି ବିବାହ ରୀତିନୀତି ନ ମାନିକି କରାଯାଉଛି, ତାହେଲେ ବିପଦ କେମିତି କ'ଣ ଆସିବ, ସମସ୍ୟା ଉପୁଜିବ କି?
କେହି ରକ୍ଷା କରିପାରିବେନି। କେବଳ ମୁହଁ ଫୁଟାଣି କରି ଟାଣ କରି ଆମେ କହୁଛେ ମୁଁ ଦେଖିଲିନି କିଛି, ବାହାଘର କରିଦେଲି, କିନ୍ତୁ ସିଏ କେମିତି ଅଛି ଆମେ କ'ଣ ଦେଖିପାରୁଛେ? ଯିଏ କହୁଛି ମୁଁ ଜାତକ ଦେଖିଲିନି କିଛି ନାହିଁ, ଯେଉଁ ଖରାପ ଯୋଗ ଥିଲା ବି ମୁଁ କିଛି ତାକୁ ବିଚାର କଲିନି, ତ ବିବାହର 10 ବର୍ଷ ପୂରଣ ହେବା ପାଇଁ ଦେଖନ୍ତୁ 9 ବର୍ଷ।
ଏସବୁ କ'ଣ ସମସ୍ୟା ଆସେ ଜୀବନରେ ଯଦି ବିଷକନ୍ୟା ଝିଅଟିଏ ବିଷକନ୍ୟା ହେଇଥାଏ?
ବାରମ୍ବାର ମନ ପରିବର୍ତ୍ତନ, ଉତ୍ପାତ କରିବା, ବିନା କାରଣରେ ଘରକୁ ଉତ୍ପାତ କରିବା। ବେଳେବେଳେ ବିବାହର 7 ଦିନ 5 ଦିନ ମଧ୍ୟରେ ବି ଆପଣ ଦେଖିବେ ଘର ଛାଡ଼ି ଦେଇଥାଏ, କୌଣସି କାରଣ ନଥାଇକିରି ଘରକୁ ଛାଡ଼ି ଦେଇଥାଏ, ଘର ସ୍ୱାମୀ ଘରକୁ ପରିତ୍ୟାଗ କରିଥାଏ। ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବା, ବାରମ୍ବାର ମିଛ କହିବା।
ଏଇଭଳିଆ ବିଷକନ୍ୟା କେଉଁ ଭଳିଆ ପ୍ରକାରର ପୁରୁଷଙ୍କୁ ବିବାହ କରିବା ଦରକାର, ତାଙ୍କ ଜୀବନସାଥୀ କେମିତି ହେବା ଦରକାର?
ସମଯୋଗ, ଅର୍ଥାତ୍ ଯଦି କୌଣସି କନ୍ୟାର ଜାତକରେ ଏଇ ଯୋଗ ଅଛି, ପୁରୁଷର ଯଦି ସେଇ ଯୋଗ ଥିବ, ବିବାହ କଲେ ଶୁଭ ଫଳ ମିଳିବ।
ମାନେ ପୁରୁଷ
ଜେସାକୁ ତେସା।